ବିଦେଶୀ ମହିଳା ଆମ ଭାରତର ଗୋଟେ ଗାଁକୁ ଆସନ୍ତି ଗର୍ଭବତୀ ହେବା ପାଇଁ। ଆମର ଭାରତର ପୁରୁଷମାନଙ୍କ ପାଖରୁ ଗର୍ଭବତୀ ହେବା ପାଇଁ ବିଦେଶୀ ମହିଳାଙ୍କ ସ୍ୱାମୀମାନେ ମଧ୍ୟ ରାଜି ଥାନ୍ତି। କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭାରତର ଲଦାଖରେ ଏମିତି ଏକ ଗାଁ ଅଛି, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁକୁ ବିଦେଶର ମହିଳାମାନେ ଆସନ୍ତି ଏହି ସ୍ଥାନର ଯୁବକମାନଙ୍କ ଠାରୁ ଗର୍ଭବତୀ ହେବା ପାଇଁ। ବୋଧହୁଏ ଏପରି କଥା ଆପଣ ପୂର୍ବରୁ କେବେ ଶୁଣିନଥିବେ। ବିଶେଷ କରି ୟୁରୋପରୁ ମହିଳା ବା ଯୁବତୀମାନେ ଏହି ଗାଁକୁ ଆସନ୍ତି। କାର୍ଗିଲ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଲଦାଖରେ ଏହି ଗାଁଟି ରହିଛି। ଲଦାଖର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କାହାକୁ ଅଛପା ନୁହେଁ, କିନ୍ତୁ ଲଦାଖର ଏହି ଗାଁ ଏମିତି ଗାଁ ଯାହା ବିଷୟରେ ଅନେକ କମ୍ ଲୋକ ଜାଣିଛନ୍ତି। କାର୍ଗିଲ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଏହି ଗାଁ, ଆଉ ଏହି ଗାଁର ନାଁ ହେଉଛି ଆର୍ଯ୍ୟ ଉପତ୍ୟକା। ଇଂରାଜୀରେ ଏହି ଗାଁକୁ କୁହାଯାଏ ଆରଣ୍ୟ ଭ୍ୟାଲି। ପ୍ରାୟ ବର୍ଷ ସାରା ଏହି ଗାଁକୁ ବିଦେଶରୁ, ବିଶେଷ କରି ୟୁରୋପରୁ ମହିଳା ଏବଂ ଯୁବତୀମାନେ ଆସନ୍ତି ଏବଂ ସେମାନଙ୍କର ଇଚ୍ଛା ଥାଏ ସେମାନେ ଏହି ଗାଁର ଯୁବକଙ୍କ ଠାରୁ ଗର୍ଭବତୀ ହେବେ। ଏଥିପାଇଁ ସେମାନେ ଯୁବକଙ୍କୁ ପ୍ରଚୁର ପରିମାଣର ଅର୍ଥ ବି ଦିଅନ୍ତି। ଆଉ ଆପଣ ଜାଣିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁର ଯୁବକମାନେ ବିଶେଷ କିଛି କାମ ବି କରନ୍ତି ନାହିଁ, କାରଣ ତାଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ହେଉଛି ୟୁରୋପୀୟ ଯୁବତୀଙ୍କ ଠାରୁ ଟଙ୍କା ରୋଜଗାର କରିବା। କିନ୍ତୁ ଆପଣ ଭାବୁଥିବେ ଯେ ୟୁରୋପୀୟ ଯୁବତୀଙ୍କ ଏପରି ଏକ ଆଶ୍ଚର୍ଯ୍ୟଜନକ ଆଗ୍ରହ ପଛର କାରଣ କ'ଣ ଥାଇପାରେ? ଐତିହାସିକ ତଥ୍ୟକୁ ତର୍ଜମା କଲେ ଏହି ଅଜବ ଇଚ୍ଛା ପଛର କାରଣ ବି ସ୍ପଷ୍ଟ ହୁଏ। ଏବେ ଆସନ୍ତୁ ଜାଣିବା ୟୁରୋପୀୟ ଯୁବତୀମାନେ ଏଭଳି ଏକ ଅଜବ ଆଗ୍ରହ ପଛର କାରଣ କ'ଣ ଥାଇପାରେ। ଆଜିଠାରୁ ପ୍ରାୟ 2348 ବର୍ଷ ପୂର୍ବରୁ ଅଲେକ୍ଜାଣ୍ଡାର the great ଯୁଦ୍ଧରେ ପରାସ୍ତ ହୋଇ ଭାରତରୁ ଗ୍ରୀସକୁ ଫେରିଥିଲେ। ଖ୍ରୀଷ୍ଟପୂର୍ବ 325ର ଏହି ଘଟଣା ସହିତ ଏ କାହାଣୀର ସମ୍ପର୍କ ମଧ୍ୟ ରହିଛି। ଆଲେକ୍ଜାଣ୍ଡାର ନିଜ ସୈନ୍ୟ ସାମନ୍ତଙ୍କ ସହିତ ଫେରିବା ସମୟରେ ସେ ନିଜ ଏବଂ ତାଙ୍କର ଅନେକ ସୈନ୍ୟ ସାମନ୍ତ ବହୁ ମାତ୍ରାରେ ଥକି ମଧ୍ୟ ଯାଇଥିଲେ, କାରଣ ତାଙ୍କର କମାଣ୍ଡର ବା ସେନାପତି ସ୍ତରର ଅନେକ ଜଣ ଏତେ କ୍ଳାନ୍ତ ହୋଇପଡ଼ିଥିଲେ ଯେ ସେମାନଙ୍କର ଆଉ ପାଦେ ବି ଆଗକୁ ଯିବାର ସାମର୍ଥ୍ୟ ନଥିଲା। ତେଣୁ ଫେରିବା ବାଟରେ ଲଦାଖର ଏହି ଅଞ୍ଚଳରେ ସେମାନେ ରହିଯାଇଥିଲେ। କୁହାଯାଏ, ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେମାନେ ଆଉ ସେଠାରୁ ଫେରିବାକୁ ଚାହୁଁନଥିଲେ। କାର୍ଗିଲ ଠାରୁ ପ୍ରାୟ 70 କିଲୋମିଟର ଦୂର ଏହି ଉପତ୍ୟକାରେ ସେମାନେ ରହିଯାଇଥିଲେ ଆଉ ଜୀବନ ସାରା ସେମାନେ ଆଉ ନିଜ ଦେଶକୁ ଫେରିଲେ ନାହିଁ। ଏହି ଗାଁର ପରବର୍ତ୍ତୀ ସମୟରେ ନାଁ ଦିଆଯାଇଥିଲା ଆର୍ଯ୍ୟ ଉପତ୍ୟକା। ଏହି ଘଟଣା ଗ୍ରୀସ୍ ଏବଂ ଆଖପାଖ ୟୁରୋପୀୟ ଦେଶରେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ୟୁରୋପୀୟ ମହିଳାମାନେ ବିଶ୍ୱାସ କରନ୍ତି ଯେ ଆର୍ଯ୍ୟ ଉପତ୍ୟକାରେ ରହିଥିବା ଏହି ବୀର ସେନାପତିମାନେ ଆଲେକ୍ଜାଣ୍ଡାରଙ୍କ ଭଳି ଖୁବ୍ ବଡ଼ ବଡ଼ ଯୋଦ୍ଧା ଥିଲେ। ତେଣୁ ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁରୂପ ଭାବରେ ବୀର ଏବଂ ବଳବାନ ହେବେ ବୋଲି ତାଙ୍କର ବିଶ୍ୱାସ ରହିଛି। ତେଣୁ ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡାରଙ୍କ ଏହି ସେନାପତିମାନଙ୍କ ଭଳି ବଳବାନ ଏବଂ ଯୋଦ୍ଧା ଭଳି ସନ୍ତାନ ଜନ୍ମ କରିବା ପାଇଁ ଆଗ୍ରହ ରଖିଥାନ୍ତି। ସେଥିପାଇଁ ବହୁ ସଂଖ୍ୟାରେ ମହିଳା ଏଠାକୁ ଆସନ୍ତି। ଆଉ ଗୋଟିଏ କଥା ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଅନେକ ବିବାହିତ ମହିଳା ଏଠାକୁ ଆସନ୍ତି ଗର୍ଭବତୀ ହେବା ପାଇଁ ଏବଂ ଏହା ପଛରେ ଅନେକ ମହିଳାଙ୍କ ସ୍ୱାମୀମାନେ ମଧ୍ୟ ଅନୁମତି ଦେଇଥାନ୍ତି। ମହିଳାମାନେ ପ୍ରାୟ ଏକ ମାସ ଧରି ଏହି ଗାଁରେ ରୁହନ୍ତି। ସେମାନଙ୍କର ରହିବା ପାଇଁ ଗାଁରେ ପୂର୍ବରୁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ଏକ ମାସ ରହି ଗର୍ଭଧାରଣ ନେଇ ମହିଳା ଜଣକ କନଫର୍ମ ହେବା ପରେ ପୁଣି ନିଜ ଦେଶକୁ ଫେରିଯାଆନ୍ତି।
ଆଶା କରୁଛି ଏ ଅଜଣା କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।